ଭୁବନେଶ୍ୱର ବର୍ତ୍ତମାନ ମାନେ ପୁରା ପୃଥିବୀରେ, ମାନେ ପୁରା ୱାର୍ଲଡରେ ଯେଉଁ ହଟେଷ୍ଟ ସିଟି ଅଛି, ତା ଭିତରେ ଗୋଟେ ସିଟି କିଛି ଦିନ ଭିତରେ। ତ ସେଇଥିପାଇଁ ସବୁ ପ୍ରକାରର ଏ ଯେଉଁ ତାର ଇଫେକ୍ଟ ଅଛି, ତ ତାକୁ କମାଇବା ପାଇଁ ଆମେ ଗୁଡ଼ାଏ ଷ୍ଟେପ୍ ନେଇଛୁ। ତା ଭିତରେ ସବୁ ପଶୁମାନଙ୍କ ପାଇଁ ପାଣି ପିଇବାର ବ୍ୟବସ୍ଥା ଗୁଡ଼ାଏ ଜାଗାରେ ଆମେ କରିଛୁ। ପ୍ରାୟ 500 ଜାଗାରେ ଆମେ ସେଭଳି ଛୋଟ ଟ୍ୟାଙ୍କ ଆମେ ରଖିଛୁ। ତା ସାଙ୍ଗେ ସାଙ୍ଗେ ଜଳଛତ୍ରର ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ବିଜି ଛକ ଅଛି, ସେ ଛକରେ ଯେଉଁ ବାଇକର୍ସ ଅଛନ୍ତି, ସେମାନେ କିଛି ସମୟ ସେଠି ରହୁଛନ୍ତି। ଆଉ ଏତେ ଖରାରେ ଯେହେତୁ ସେମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ସେଡ୍ କରିବାର ଗୋଟେ ଇନୋଭେଟିଭ୍ ଷ୍ଟେପ୍ ଆମେ ନେଇଛୁ। ତ ପ୍ରାୟ 10ଟା ଜାଗାରେ ସେଟା ଅଲରେଡ଼ି ହେଇସାରିଛି। ଆଉ ନେକ୍ସଟ 2-3 ଦିନ ଭିତରେ ଆଉ କିଛି ଜାଗାରେ ଆମେ ସେଟା କରିବୁ। ତ ଗୁଡ଼ାଏ ଷ୍ଟେପ୍ ଆମେ ନେଉଛୁ। ଆମେ ନାଗରିକମାନଙ୍କୁ ବି, ଜନସାଧାରଣମାନଙ୍କୁ ବି ମୁଁ ଆହ୍ୱାନ କରିବି ଯେ ଖରା ସମୟରେ ଆପଣମାନେ ବାହାର ଯିବେ ନାହିଁ। ଯଦି ଯିବେ, ଛାତା ପିନ୍ଧିକରି ଯିବେ, ଗୋଟେ ପାଣି ବୋତଲ ହାତରେ ନେଇକରି ଯିବେ। ଆଉ ସେଇ ଟାଇପ୍ର ଇନଷ୍ଟ୍ରକ୍ସନ୍ ଆମେ ଆମର ଯେଉଁ ସଫାଇ କର୍ମଚାରୀ ଆଉ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ସ୍ୱଚ୍ଛକର୍ମୀ ଆଉ ଫିଲ୍ଡ ଷ୍ଟାଫ୍, ସେମାନଙ୍କୁ ବି ଆମେ ଦେଇଛୁ। ଆଉ ସମସ୍ତଙ୍କୁ ଖରାର ସମୟରେ ସବୁ ପ୍ରକାରର କାମ ଇନଡୋର୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
କେତେଟା ଜାଗାରେ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ କରାଯାଉଛି ଆଉ କେତେଟାରେ କରାଯିବ?
ଅଲରେଡ଼ି ଆମେ 10ଟା ଜାଗାରେ ତାକୁ କରିସାରିଛୁ। ଆଉ ଅନ୍ୟ ଯେଉଁ ଛକ ଯେଉଁଠି ଲୋକମାନେ ଟିକେ ଅଧିକା ସମୟ ରହୁଛନ୍ତି, ତ ସେଇ ସବୁ ଜାଗାରେ ଆମେ ବିଗତ ମାନେ 3 ଦିନ ଭିତରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ?
ଟ୍ରାଫିକ୍ ବ୍ୟବସ୍ଥା ଯେଉଁ କରାଯାଇଛି, ସେଟା କେତେ ନମ୍ବର କ'ଣ ସାର୍?
10ଟା ନମ୍ବର।
ମାନେ ଲମ୍ବା ଚଉଡ଼ା?
ସାର୍, ହଁ, ସେ ଲମ୍ବା ଚଉଡ଼ା କେତେ କ'ଣ ରହିଛି?
ହଁ, ନାଇଁ, ସେଗୁଡ଼ା ସବୁ ସେ ଛକର ବେସିକାଲି କେତେ ଟ୍ରାଫିକ୍ ଅଛି ତା ଉପରେ ଆଉ ତାର ୱିଡ୍ଥ ଉପରେ ଆମେ ତାକୁ କରୁଛୁ। ତ ସେମିତି କିଛି ଫିକ୍ସ ତାର କିଛି ମେଜରମେଣ୍ଟ ନାହିଁ।
ସାର୍, କେବେ ସୁଦ୍ଧା ପୁରା କମ୍ପ୍ଲିଟ୍ ହେବ ବୋଲି ଆମେ କହିବା?
ଏକ ନିଶ୍ଚିତ ଭାବରେ ନେକ୍ସଟ 2-3 ଦିନ ଭିତରେ ଆମେ ତାକୁ ସାରିବୁ, ଯେହେତୁ ବର୍ତ୍ତମାନ ବି ଖରା ବହୁତ ପ୍ରବଳ ମାତ୍ରାରେ ହେଉଛି। ତ
ସାର୍, ଆଉ ଗୋଟେ କଥା ଆସୁଛି, ବିଏମସି ବାର ବାର ବିଭିନ୍ନ ଇନିସିଏଟିଭ କାର୍ଯ୍ୟକ୍ରମ ନେଉଛି। ଭୁବନେଶ୍ୱର ବିଏମସି ଅନ୍ତର୍ଗତ କେତୋଟି ବୁଥ୍ କରାଯାଇଛି, କେତେ ଅଛନ୍ତି ଭୋଟର୍ସ ଏବଂ ୟୁଥ୍ ଭୋଟର୍ସ, ନ୍ୟୁ ଭୋଟର୍ସ କେତେ କ'ଣ ରହିଛନ୍ତି ବର୍ତ୍ତମାନ ଚଳିତ ଥର?
ଆମର ଭୁବନେଶ୍ୱରର ତିନିଟା ଯେଉଁ ଅଛି, ତା ଭିତରେ 600 ପାଖାପାଖି ବୁଥ୍ ଅଛି। ତା ଭିତରେ ରୁରାଲ୍ ଏରିଆରେ ବି କେତେଟା ବୁଥ୍ ତା ଭିତରେ ଅଛି। ଆଉ ଏଇସବୁ ଜାଗାରେ ପ୍ରାୟ 40ଟା ଜାଗାରେ ଆମେ ବେସିକାଲି ୱିମେନ୍, I mean, ସବୁ ଜାଗାରେ, ମାନେ 40ଟା ଜାଗାରେ ଏମିତି ବୁଥ୍ ହେବ ଯେଉଁଠି ୱିମେନ୍ ତାକୁ ଆମର ପୋଲିଂ ଅଫିସିଆଲ୍ସ ହିସାବରେ କାମ କରିବେ। ଆଉ ସବୁ ଜାଗାରେ ସେଡ଼୍ ଦେବା ପାଇଁ, ପିଇବା ପାଣିର ବ୍ୟବସ୍ଥା ଆଉ ଅନ୍ୟାନ୍ୟ ରିଫ୍ରେଶମେଣ୍ଟର ବ୍ୟବସ୍ଥା ଆମେ କରୁଛୁ।
ସାର୍, ଯେହେତୁ ଗୋଟେ ରହିଛି ଯେ ଭୁବନେଶ୍ୱରରେ ଟିକେ ମତଦାନ ହାର ସବୁବେଳେ ପରସେଣ୍ଟେଜ କମ୍ ହୁଏ, ସେଥିପାଇଁ ଆପଣଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାର ଇନିସିଏଟିଭ୍ କରାଯାଉଛି। କ'ଣ ଅପିଲ କରିବେ, କେମିତି ଏଇଟା ଗୋଟେ ସାମିଲ ହେଇପାରିବେ?
ହଁ, ନାଇଁ, ନିଶ୍ଚିତ ଭାବରେ ଆମେ କିଛି ଦିନ ତଳେ ଆମେ ଗୋଟେ ମ୍ୟାରାଥନ୍, ଗୋଟେ ପଦଯାତ୍ରା କରାଯାଇଥିଲା। ଆଉ ଆମେ ଗୋଟେ ହ୍ୟୁମାନ୍ ଚେନ୍ ଗୋଟେ କରିବୁ। ତାପରେ ଯେଉଁ ବସ୍ତି ଏରିଆ ଅଛି, ସେଥିରେ ବି ଆମେ ଗୋଟେ ଆକ୍ଟିଭିଟିଜ୍ କରିବୁ। ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ମାନେ ଅଛନ୍ତି, ସେମାନଙ୍କୁ ଆମେ ଏଙ୍ଗେଜ୍ କରିବୁ। ସବୁ ପ୍ରକାରର ହୋଟେଲ ଆସୋସିଏସନ୍, ମାର୍କେଟ, ସରି।
ନା, ସାର୍, କଥା ହେଇଯାଆନ୍ତୁ, ତାପରେ କଥା ଆମେ କାଟିଦେବୁ।
ଓକେ ସାର୍, କୁହନ୍ତୁ, continue.
So resident welfare association ଅଛି, ତା ସାଙ୍ଗେ ବାଜାରର ଯେଉଁମାନେ ମର୍ଚାଣ୍ଟ ଆସୋସିଏସନ୍ ଅଛି, ପ୍ରକାରର ଯେଉଁ ଭିନ୍ନ ଭିନ୍ନ ସଂସ୍ଥା ରହୁଛି, ସେମାନଙ୍କ ସାଙ୍ଗରେ ବି ଆମେ ଗୋଟେ ମିଟିଂ ଅର୍ଗାନାଇଜ୍ କରୁଛୁ, ସୋ that ଲୋକମାନେ ଏ ବିଷୟରେ ଆୱେର୍ ହେବେ ଆଉ ତାଙ୍କର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର ଯେଉଁ ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ସେମାନେ ଭୋଟିଂ କରିବା ପାଇଁ ସେମାନେ ପ୍ରେରିତ କରିବେ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ହ୍ୟୁମାନ୍ ଚେନ୍ଟା କେବେ କରା
ହ୍ୟୁମାନ୍ ଚେନ୍ ଆମେ ପ୍ଲାନିଂ କରୁଛୁ, ମୋଷ୍ଟ ଲାଇକଲି 7 ତାରିଖରେ କରିବା ପାଇଁ ଆମର ଯୋଜନା ଅଛି। ଆଉ ସେଥିରେ ମେନଲି ଆମେ ଚାହୁଁଛୁ ଲୋକମାନେ ଏ ବିଷୟରେ ଟିକେ ଆୱେର୍ ହୁଅନ୍ତୁ, ନିଜର ଦାୟିତ୍ୱ ଉଦ୍ବୋଧ କରନ୍ତୁ।
କେତେ ବଡ଼ ବା କେତେ ଅଞ୍ଚଳରେ କରାଯିବ, କେତେ ଲୋକଙ୍କୁ ନେଇକି, କେତେ କିଲୋମିଟର କିଛି ନିଷ୍ପତ୍ତି ହେଇଛି?
ଛକ ଛକରେ କରାହେବ ସାର୍?
ଏଇଟା ମଧୁସୂଦନ ପାର୍କ ଏରିଆରେ ଆମେ କରିବା ପାଇଁ ପୋଖରୀପୁଟରେ ଯୋଜନା କରୁଛୁ। ପ୍ରାୟ 1000 ଲୋକ ସାମିଲ ହେବେ ବୋଲି ଆମେ ସେଥିରେ ଗୋଟେ ପ୍ଲାନିଂ କରୁଛୁ।
କେତେ କିଲୋମିଟର ଏରିଆ କରାଯିବ ହ୍ୟୁମାନ୍ ଚେନ୍, ଯୋଉଟା ରାସ୍ତାର ଉଭୟ ପାର୍ଶ୍ୱରେ?
ଦେଖିବା, ଏବେ ଆମେ ପ୍ଲାନିଂ ଷ୍ଟେଜରେ ଅଛି, ତ ନିଶ୍ଚିତ ଭାବରେ ଲୋକଙ୍କର ଅଧିକା ପାର୍ଟିସିପେସନ୍ କେମିତି ହେବ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ।
ସେ ନେଇ ଅନଲାଇନ୍ କିଛି ଆବେଦନ କରିବେ ନା ସିଧାସଳଖ ଆପଣମାନେ କେମିତି ଜଣେଇବେ?
ନାଇଁ, ସିଧାସଳଖ ଆସିବେ। ସେ ଏରିଆ, ଭିନ୍ନ ଭିନ୍ନ ଏରିଆରେ ଆମେ ପ୍ରୋଗ୍ରାମ କରୁଛୁ, ସେ ଏରିଆକୁ ନେଇକରି କରିବା ପାଇଁ ଚେଷ୍ଟା କରୁଛୁ। ଭୁବନେଶ୍ୱରର ଯେଉଁ ଏରିଆଜ ଅଛି, ମାନେ ସେ ଏରିଆରେ ଅଲଗା ଅଲଗା ଟାଇପ୍ର।
ଆଣ୍ଡ ଓଲ୍ଡ ଏଜ୍ ଲୋକ, ଯେହେତୁ ଖରା ରହୁଛି, ସେମାନେ ଯେତେବେଳେ ଯିବେ ଭୋଟ ଦେବା ପାଇଁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି? ଅଟୋ ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା କି କିଛି କାଉଣ୍ଟିଂ କରି ଏରିଆ ୱାଇଜ ତାଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି ଭୋଟିଂ?
ନାଇଁ, ନିଶ୍ଚିତ ଭାବରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ଆଉ ଯେଉଁମାନେ 85ରୁ ଅଧିକା ବୟସ ଯାହାଙ୍କର ଅଛି, ତ 85ରୁ ଅଧିକା ବୟସ ଯାହାଙ୍କର ଅଛି, ତାଙ୍କୁ ଘରେ ଆମର ପୋଲିଂ ଅଫିସିଆଲ ଯିବେ ଆଉ ସେମାନେ ସେଠି ଘରେ ଭୋଟିଂ କରିପାରିବେ। ସେମିତି ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ବୁଥରେ ଆସିପାରୁନାହାନ୍ତି, ତ ସେମାନଙ୍କୁ ଆମେ ସ୍ପେଶାଲ ଭେହିକଲ୍ସର ନିୟୋଜନ କରି ତାଙ୍କୁ ଆମେ ଭୋଟିଂ ବୁଥକୁ ଆଣିବା ପାଇଁ ଆମର ଯୋଜନା କରାହେଉଛି।
କେତେ ଭିନ୍ନକ୍ଷମ ଅଛନ୍ତି ବିଏମସି ଏରିଆରେ, କେତେ ଅଛନ୍ତି ଓଲ୍ଡ ଏଜ୍, ଯେଉଁମାନଙ୍କ ପାଇଁ କେତେ ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି ଯିବାକୁ?
ବର୍ତ୍ତମାନ ତାର ଗୋଟେ ପ୍ରସ୍ତୁତି ଚାଲିଛି, ଇନୁମରେସନ୍ ଚାଲିଛି। ବିଏଲ୍ଓ ମାନେ ସେସବୁ ଇନଫର୍ମେସନ୍ କଲେକ୍ଟ କରୁଛନ୍ତି ଆଉ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ସେ ବିଷୟରେ ଯୋଜନା ପ୍ରସ୍ତୁତ କରୁଛନ୍ତି।
ସାର୍, ଆମର ଯେଉଁ 11ଟାରୁ 3ଟା ଯେଉଁ ପିକ୍ ଆୱାର ଟାଇମ୍ ରହୁଛି, ସେ ସମୟରେ କିଛି ଯେଉଁ ଲେବର ଆକ୍ଟିଭିଟି କାମ ହେଉଛି, ଏସ୍ଆର୍ସି ପକ୍ଷରୁ ଗୋଟେ ଇନଷ୍ଟ୍ରକ୍ସନ୍ ହେଇଛି, ତାକୁ କେମିତି ଗୋଟେ ବିଏମସି ତାକୁ ଫଲୋ କରିବ, କେମିତି ଦେଖିବ?
ସେଟା ତାକୁ ମୁଁ କହିସାରିଲି ପରା, ସେଟା ଖରା ସମୟରେ କରିବେନି, ମାନେ କାମ ବନ୍ଦ କରିବେ। ମ୍ୟାଡ଼ାମ୍, ଏ ଯେଉଁ ଇଲେକ୍ସନର ଅଛି ନା, ସେଟା କଲେକ୍ଟର ଦେଖୁଛନ୍ତି।
ଓକେ ସାର୍, ଆଉ ଗୋଟେ ଜିନିଷ, କୁକୁର ବନ୍ଧ୍ୟାକରଣ ବର୍ତ୍ତମାନ ବନ୍ଦ କରିଛି ବିଏମସି, କେତେ ଦିନ ପାଇଁ ବନ୍ଦ କରିଛି, କେତେ କୁକୁର ବର୍ତ୍ତମାନ ପର୍ଯ୍ୟନ୍ତ କରାଗଲାଣି ବନ୍ଧ୍ୟାକରଣ ଆଉ କାହିଁକି ବନ୍ଦ କରାଯାଉଛି?
ନାଇଁ, ବର୍ତ୍ତମାନ ଆମେ 15 ଜୁନ୍ ପର୍ଯ୍ୟନ୍ତ, ଯେହେତୁ ପ୍ରଚୁର ମାତ୍ରାରେ ଖରା ହେଉଛି, ତ ତାକୁ ଆଖିରେ ରଖି ଆମେ ଗୋଟେ ଚିନ୍ତା କରୁଛୁ ଯେ ଏଇ ସମୟରେ କେଉଁ ପ୍ରକାରର ଅସୁବିଧା ହେବା କଥା ନୁହଁ। ଯେହେତୁ ତାକୁ ସାଇଣ୍ଟିଫିକ୍ ୱେରେ ଆଉ ଯାହା ଆନିମାଲ୍ ୱେଲଫେୟାର ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଅଛି, ତାକୁ ଧରିକିରି ଆମେ କରୁଛୁ। ତ ଆମେ ଭାବୁଛୁ ଯେ ମାନେ ବର୍ତ୍ତମାନ ଯେହେତୁ ବହୁତ ଖରା ଅଛି, ତ ସେଇ ସମୟରେ ଆମେ ତାକୁ ପ୍ରିକସନାରୀ ମେଜର ହିସାବରେ ତାକୁ ଆମେ 15 ଜୁନ୍ ପର୍ଯ୍ୟନ୍ତ ଆମେ ସ୍ଥଗିତ ରଖିଛୁ।
ତାପରେ ପୁଣି ଆରମ୍ଭ କରାଯିବ?
ତାପରେ ଆଉ ପୁଣି ଥରେ ଆରମ୍ଭ କରାଯିବ।
ଅଲମୋଷ୍ଟ କେତେ କୁକୁରଙ୍କର ହେଲାଣି ବନ୍ଧ୍ୟାକରଣ ଏବେ ପର୍ଯ୍ୟନ୍ତ?
ମୁଁ ସେଇ ଇନଫର୍ମେସନ୍ ବର୍ତ୍ତମାନ ମୋ ପାଖରେ